ଆଜି ବିଶ୍ୱ ପଖାଳ ଦିବସ। ସାରା ଓଡ଼ିଶା ଏହି ଦିବସକୁ ପାଳନ କରୁଥିବା ବେଳେ ରାଇରଙ୍ଗପୁରରେ ମଧ୍ୟ ପାଳିତ ହୋଇଛି ବିଶ୍ୱ ପଖାଳ ଦିବସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ କଲ୍ୟାଣୀ ମଣ୍ଡପରେ ବାମନଘାଟି ସାଂସ୍କୃତିକ ପରିଷଦ ପକ୍ଷରୁ ବିଶ୍ୱ ପଖାଳ ଦିବସ ସହିତ ତାର ବାର୍ଷିକ ଉତ୍ସବ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି ଅବସରରେ ସାଜ ଓ ଆୱାଜ ଅର୍କେଷ୍ଟ୍ରାର ପ୍ରତିଭାବାନ କଳାକାରଙ୍କ ଦ୍ୱାରା ମିଠା ମିଠା ମନଛୁଆଁ ଓଡ଼ିଆ ଓ ହିନ୍ଦୀ ଗୀତ ପରିବେଷଣ କରାଯାଇଥିଲା। ମର୍ଯ୍ୟାଦା ଜନକ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ଚରଣ ହେମ୍ବ୍ରମ, ସମାଜସେବୀ ନମ୍ରତା ରଥ, ସୁନାମଧନ୍ୟ ଚିକିତ୍ସକ ଡାକ୍ତର ଚିତ୍ତରଞ୍ଜନ ଶତପଥୀ, କଣ୍ଠଶିଳ୍ପୀ ଶକୁନ୍ତଳା ମହାନ୍ତି, ସାମ୍ବାଦିକ ଅନ୍ଵାର ହୁସେନ୍, ବରିଷ୍ଠ ତବଲା ବାଦକ ସ୍ୱରୂପ ବେହେରା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ମାର୍ଗଦର୍ଶକ ସ୍ୱର୍ଗତ ସୁବାଷ ଚନ୍ଦ୍ର ପାତ୍ରଙ୍କ ଅମର ଆତ୍ମାର ସଦଗତି ପାଇଁ ଏକ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ପଖାଳ ଦିବସ ଅବସରରେ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନକୁ ସମସ୍ତେ ଉପଭୋଗ କରିଥିଲେ। ଆବାହକ ସୌରଭ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର PA ITDA ଯୋଗ ରଞ୍ଜନ ନାଏକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିକ୍ରମାର ଆବାହକ ମନୋଜ ଦାସ, ଶିକ୍ଷାବିତ୍ ରଞ୍ଜନ ନନ୍ଦ, ତିମିର ରଞ୍ଜନ ପଣ୍ଡା, ଡାକ୍ତର ଦିଗମ୍ବର ଗିରିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇ ପଖାଳ ଦିବସକୁ ଉପଭୋଗ କରିଥିଲେ।